ଆମେ ଏଥିପାଇଁ ସମର୍ଥନ କରୁଛୁ ଯେ ଫାଇନାଲି ଲସ୍ଟା କାହାର ହେଉଛି? ଅଭିଭାବକ ହେଉଛି, ଛାତ୍ରଛାତ୍ରୀ ରହୁଛି। ଇଏ ବାରମ୍ବାର ଆସିକି ରାଜରାସ୍ତାରେ ବସିବା ଫଳରେ ଯେଉଁ ଲସ୍ ହେଉଛି ଆମର, ତାକୁ ଭରଣା କରିପାରିବେନି ରାଜ୍ୟ ସରକାର। ସେଥିପାଇଁ ଏମାନେ ଯେହେତୁ ଆସିଛନ୍ତି ଶିକ୍ଷକମାନେ ରାଜରାସ୍ତାକୁ, ଯେତେ ଦିନ ବସୁଛନ୍ତି ବସନ୍ତୁ, ଗୋଟେ ଥରରେ ସମାଧାନ କରିକି ଯାଆନ୍ତୁ। ନହେଲେ ଆମେମାନେ ମଧ୍ୟ ରାଜରାସ୍ତାରେ ସମର୍ଥନ କରିକି ପ୍ରତି ସ୍କୁଲ ବନ୍ଦ କରିବାକୁ ବ୍ୟବସ୍ଥା କରିବୁ। ତାଲା ପଡ଼ିବ ସ୍କୁଲରେ। କାହିଁକି ନା ପିଲାମାନଙ୍କର ପାଠପଢ଼ା ଯଦି ଲସ୍ ହେବ, ଅଭିଭାବକ ମହାସଂଘ ନିଶ୍ଚୟ ସଂଗ୍ରାମ କରିବ ଏବଂ ଏହି ଶିକ୍ଷକମାନଙ୍କୁ ବି ସଂଗ୍ରାମ କରିବ, ଯେଉଁମାନେ ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ଅହରାତ୍ରି ଚେଷ୍ଟା କରୁଛନ୍ତି ଓଡ଼ିଶା ସାରା। ସେଥିପାଇଁ ଆମେ ତାଙ୍କୁ ସମର୍ଥନ ଦେଇଛୁ, ମୋରାଲି ସମର୍ଥନ ଦେଇଛୁ, ଫିଜିକାଲ ଦେଇଛୁ। ଆମେ କାଲିଟା ଯେହେତୁ ହଙ୍ଗର ଷ୍ଟ୍ରାଇକ୍ କରିବାର ଅଛି ବହି ଫେରସ୍ତ ପାଇଁ, ଆମେ ତାଙ୍କ ସମର୍ଥନରେ ମଧ୍ୟ ଆମେ ହଙ୍ଗର ଷ୍ଟ୍ରାଇକ୍ରେ କହିବୁ।
ଅଭିଭାବକ ସଂଘ ଶହ ଶହ ସଂଖ୍ୟାରେ ଯୋଗ ଦେବେ। ଆଉ ମୁଁ ମଧ୍ୟ ଜେଏନଜି ପିଲାଙ୍କୁ କହିକି, ଆମ ମିଲେନିଆଲ ହୁଅନ୍ତୁ, ବୁମର ହୁଅନ୍ତୁ, ତାଙ୍କୁ କହିକି ଯୋଗାଡ଼ କରି ମଧ୍ୟ ମିଶେଇଦେବୁ, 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 ମିଶେଇଦେବୁ। ଧୈର୍ଯ୍ୟ ଧର, ଲଢ଼େଇ ଜାରି ରଖ। ଶିକ୍ଷକ ଏକତା ଜିନ୍ଦାବାଦ। ଏ ଲଢ଼େଇ ଚାଲିଲା ରେ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଏ ଲଢ଼େଇ ଚାଲିଲା ରେ ଚାଲିବ। ବୁଆ, ଏଇ ଯୋଉ ହାତ ଦେଖୁନାହାନ୍ତି କି, ଏଇଟା ବି ରିଲ୍ କରି।
ବର୍ଷାରେ ଆମ ଗୁରୁମାନେ ରାଜରାସ୍ତାରେ ବସିଛନ୍ତି। ନିଶ୍ଚୟ ମୁଁ ଟିକେ ଅଭିଭାବକ ମାନଙ୍କ ପାଇଁ କହିବି। ଅଭିଭାବକ ମାନଙ୍କ ସଂଘର ସଭାପତି ହିସାବରେ ମୁଁ ଅଭିଭାବକ ମାନଙ୍କ ପାଇଁ କହିବି। ଆପଣ ମଧ୍ୟ ଅଭିଭାବକ, କିନ୍ତୁ ଅଭିଭାବକ ଅଲଗା ବି ଅଛନ୍ତି। ବନ୍ଧୁଗଣ, ସରକାର ଚାହାନ୍ତି କଣ? ଅରୁଣ ଭାଇ ଟିକେ କହୁଥିଲେ, ଟିକେ ଯୋଉ ପ୍ରାଇଭେଟାଇଜେସନ କଥା କହୁଥିଲେ, ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ। ଦ୍ୱିତୀୟ କଥା ହଉଛି, ଏ ଯୋଉ ନୂଆ ସରକାର ଆସିଲା ପରେ ପୁରୁଣା ସରକାର ଯାହା କରିଥିଲେ, ସେ ଭାବିଲେ ଯେ ସେ ପୁରୁଣା ସରକାର ହଉଛନ୍ତି ଗୋଟେ ବିରୋଧୀ ସରକାର, ସେ ଯାହା କରିଛନ୍ତି ନୂଆ ସରକାର ତାକୁ ଉଲ୍ଟା କରିବେ। ଏହା ତ କଥା। ସେ ଯାହା କରିଥିଲେ ଉଲ୍ଟା କରିବେ। ଇଏ ଗଲା ପରେ ଆଉ ଯିଏ ଆସିବେ ଆଉ ଟିକେ ଉଲ୍ଟା କରିବେ। ଇଏ ହଉଛି ପରମ୍ପରା, ଇଏ ହଉଛି ଆମର ଓଡ଼ିଶା ସରକାରର ପରମ୍ପରା। ଭାରତ ସରକାର ଅଲଗା କୋଉ ରାଜ୍ୟର ହଉଥିବ ମୁଁ ଜାଣିନି, କିନ୍ତୁ ଓଡ଼ିଶା ସରକାରର ପରମ୍ପରା। ଆମେ ଗୋଟେ ଆଦର୍ଶ ବିଦ୍ୟାଳୟ ଗଠନ କରାଗଲା ଆପଣଙ୍କ ସହିତ ପାରାଲାଲି। ଇଏ ସରକାର କହୁଛନ୍ତି ଆମେ ସେଇଟାକୁ ବନ୍ଦ କରିବୁ, ସେଠି ଶିକ୍ଷକ ବି ଦେଉନାହାନ୍ତି। ତାର ତ ସେ ଚାହୁଁଛନ୍ତି ସେ ପିଲା ମଧ୍ୟ ପ୍ରାଇଭେଟ ସ୍କୁଲକୁ ଯାଆନ୍ତୁ। ମୁଁ ଟିକେ ଆସିବି ଆପଣଙ୍କ ପୂର୍ବରୁ ଆସିବାକୁ ଟିକେ ସାମୟିକ ସୂଚନା ଦେବାକୁ ଚାହେଁ। ନୂଆ ସରକାର କରିଥିଲେ 5T, ଆମ ସ୍କୁଲ ସବୁ କରିଦେଇଥିଲେ। ଇଏ ସରକାର କହିଲେ ଯେ ଗୋଦାବରୀଶ ନାଁରେ ପ୍ରାଇମେରୀ ସ୍କୁଲ କରିବୁ। ଆପଣ 48,500 ସ୍କୁଲକୁ କରିବାକୁ ହେଲେ ଇଏ ସରକାର ମୋହନ ବାବୁ ଆଉ ଗୋଟେ ଜନ୍ମ ନେବାକୁ ପଡିବ। ଇଏ ଜନ୍ମ ନେବାକୁ ହବନି। ହବ? 48,500 ସ୍କୁଲକୁ 6 କୋଟି ଲେଖା ଦେଇକି କରିବା ପାଇଁ କେତେ ବର୍ଷ ଲାଗିବ? 25 ବର୍ଷ ଲାଗିବ। ଆଙ୍କୁ ଆଉ ଥରେ ଗୋଟେ ଜନ୍ମ ନେବାକୁ ପଡିବ। ଏଇଟା ସମ୍ଭବ ନୁହଁ। ତେଣୁ କରିକି ସେ ମଧ୍ୟ ଗୋଟେ ଫେଲ୍ ସ୍କିମ୍। ଏକ୍ଜାକ୍ଟଲି। ତୃତୀୟ କଥା ହେଲା ଯେ ଗତ ସେଇ ଏଇଠି ମୋହନ ବାବୁ ନିଜେ ଆସିକି କେତେ ଜୋର କହୁଥିଲେ, ଆପଣମାନେ ଶୁଣୁଛନ୍ତି ସେ ଭିଡିଓ। ଏବେ କଣ ସେ ଭୁଲିଗଲେ କି? ଯଦି ସେ ଭୁଲି ଯାଇଛନ୍ତି, ତାଙ୍କ ମେମୋରି କି ଆମେ ଫେରାଇବା ପାଇଁ କଣ କରିବାକୁ ପଡିବ? ଏଇଠି ବସିବାକୁ ପଡିବ। କିନ୍ତୁ ମୁଁ ତାର ଟିକେ ଓଲଟା ଯେ ଆପଣ ଯଦି ଏଠି ବସିବେ, ଆମ ଅଭିଭାବକ ମାନେ ପଢିବେ କେମିତି? ପିଲାମାନେ ପଢିବେ କେମିତି? ସରକାର କଣ ଚାହୁଁଛନ୍ତି? ସରକାର ଚାହୁଁଛନ୍ତି ଯେ ସମ୍ପୂର୍ଣ୍ଣ ପାଠପଢା ବର୍ତ୍ତମାନ ଫ୍ରି ହେଇଯାଉ। କଣ କେଜିରୁ ପିଜି ଫ୍ରି କରିଦେବେ? ଆପଣ ମନେ ମନେ ଭାବନ୍ତୁ, କୋଭିଡ ପିରିୟଡରେ ଯେମିତି ପିଲାମାନେ ପାସ୍ କରିଥିଲେ, ପରୀକ୍ଷା ଦେଇଥିଲେ, କିନ୍ତୁ 97% ପାସ୍ କରିଥିଲେ। ପିଲା ଅଛନ୍ତି ନା ଅଛନ୍ତି ନାହାନ୍ତି? ପିଲା ଥିଲେ, 97% ପାସ୍ କଲେ। ସେମିତି ଆପଣ ଭାବି ନିଅନ୍ତୁ, କେଜିରୁ ପିଜି ସମସ୍ତେ ପାଠ ପଢିକି ଫ୍ରି ପାସ୍ କରିଗଲେ, ଆପଣଙ୍କର ଆବଶ୍ୟକତା ନାହିଁ। ସରକାର ଚାହୁଁଛନ୍ତି, ବୁଝିଲେ ନା ବୁଝିଲେନି? ସରକାର ଚାହୁଁଛନ୍ତି ଆଉ ଶିକ୍ଷକମାନଙ୍କର ଆବଶ୍ୟକତା ନାହିଁ। ସେଥିପାଇଁ ଆପଣମାନଙ୍କ ସହିତ ଆମେ ଆଜି ଆପଣଙ୍କ ପାଇଁ ଗୋଟେ ଫେସବୁକରେ, ସୋସିଆଲ ମିଡିଆରେ ପୋଷ୍ଟିଂ କରିଛୁ ଯେ ରାଜରାସ୍ତାକୁ ଯେତେବେଳେ ଗୁରୁମାନେ ଆସୁଛନ୍ତି, ଟିକେ ମିନିମମ୍ ତ କାଣ୍ଡ ଜ୍ଞାନ ରହିବା କଥା ଆପଣଙ୍କ ପାଖରେ। ଆପଣ ବି ଜଣେ ଗୁରୁଜୀ ଥିଲେ, ଟିକେ ଆଲୋଚନା କରିବେନି? ଆଲୋଚନା କରିବା, ଟିକେ ରୁହ, ପିଲାଙ୍କ ପାଠ ପଢ, ପିଲାଙ୍କ ପରୀକ୍ଷା ଆସିବ, ଟିକେ ରୁହ, ଆମେ ଆଲୋଚନା କରୁଛୁ, ସମାଧାନ କରିବା, ନହେଲେ ବସିବ। ଡାକିଲେ ଆପଣ ବସିବା ପରେ ଏବେ ଯାଇଛନ୍ତି ଡେଲିଗେସନ। ସିଏ ବି ଆପଣଙ୍କୁ ଯେମିତି କମିଟି କରିକି ଗୋଟେ ସେ ଯୋଉ ଅଶୋକ ତ୍ରିପାଠୀ କମିଟି କି ଏଇ ରାଜରାସ୍ତାରେ ଆମେ ବିରୋଧ କରିଥିଲେ, ମନେ ଅଛି ନା ମନେ ନାହିଁ? 2 ବର୍ଷ, ଦେଢ଼ ବର୍ଷ ତଳେ ଏ ଯେତେବେଳେ ଅଶୋକ ତ୍ରିପାଠୀ କମିଟି ହେଇଥିଲା, ଆମେ ତାକୁ ରିଜେକ୍ଟ କରିଥିଲେ, କରିନଥିଲେ? କିନ୍ତୁ ବାଧ୍ୟବାଧକତା ଆପଣମାନଙ୍କ ଭେଟ ହେଇକି ଆପଣଙ୍କ ଡିମାଣ୍ଡ ଦେଇଥିଲେ। କିନ୍ତୁ ସେ କମିଟି ହେଇକି ଆପଣଙ୍କର ଦେଢ଼ ବର୍ଷ ଗଡ଼େଇ ଦେଲେ। ଆଉ ସେ କମିଟି ହେବା ଫଳରେ ଆପଣଙ୍କର ଯୋଉ ଦାବି ଦେଢ଼ ବର୍ଷ ଗଡ଼ିଲା, ହଁ କି ନାହିଁ? ନା ତାହେଲେ ଆପଣ ଶୁଭୁନି, ହଁ କି ନାହିଁ? ସେ କମିଟି କି ପୁଣି ଥରେ ଆମେ ରିଜେକ୍ଟ କରିବା। ସେ କମିଟି କି ଏବେ ବଢ଼ାଅନି, ତାକୁ ଭାଙ୍ଗ। ସେ କମିଟି କି ଭାଙ୍ଗ, ସିଧା ସିଧା ମୁଖ୍ୟମନ୍ତ୍ରୀ ଆଲୋଚନା କରିକି ସମାଧାନ କର। ନହେଲେ ଆମ ପିଲାମାନଙ୍କ ପାଠପଢା ଗଲା। ଏବେ ଅଭିଭାବକ ମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିବେ। ସମସ୍ତେ କହିଥିଲୁ, ଆପଣମାନେ ମଧ୍ୟ ଅଭିଭାବକ ମାନଙ୍କୁ ରାଜରାସ୍ତାକୁ କୁହନ୍ତୁ, ଆସନ୍ତୁ, ଆମେ ଆହ୍ୱାନ ଦେବା। ଏବେ ଅଭିଭାବକ ମାନେ କଣ କହୁଛନ୍ତି? ଆଉ ପାଠ ଦରକାର ନାହିଁ, ନିମ୍ବୁଡ଼ା ନିମ୍ବୁଡ଼ା ବଢିବ ପିଲା, ପାଠ କଣ ହବ? ସେ ତ ୟୁଟ୍ୟୁବରେ ନିମ୍ବୁଡ଼ା ନିମ୍ବୁଡ଼ା ଅଛି, ସେଇଠୁ ସେ ଦେଖି ଦେଖି ପଢିବେ, ଆପଣଙ୍କର ଆବଶ୍ୟକତା କଣ ଅଛି? ଆଉ ଅଭିଭାବକ ମାନେ କହୁଛନ୍ତି ଆଉ ପାଠ ଦରକାର ନାହିଁ, ସରକାର ବି କହୁଛନ୍ତି ପାଠ ଦରକାର ନାହିଁ, ପିଲା ବି କହିଲେଣି ଆମର ପାଠ ରିଲ୍ କରିଦେଲେ ପାଠ ହେଇଗଲା, ଆଉ ଶିକ୍ଷକଙ୍କର ଆବଶ୍ୟକତା ନାହିଁ। ତେଣୁକରି ଆମକୁ ଆପଣମାନେ ଅଭିଭାବକ ମାନଙ୍କ ହିସାବକୁ ଦେଖିବାକୁ ପଡିବ। ସେଥିପାଇଁ ଠୋସ୍ ଆସିଛନ୍ତି ମାନେ ଆଉ ଫେରିବେନି, ଆସିଛନ୍ତି ମାନେ ଆଉ ଫେରିବେନି, ନେଇକି ଯିବେ। ନହେଲେ ଯାହା ହଉଛି ହଉ, ଲଢ଼େଇ ହଉ, ଜେଲ ଯିବା, ରାଜରାସ୍ତା ଲଢ଼େଇକି। ଆମେ ତ କାଲିଠୁ ବସୁଛୁ ସେଠି, ଆମେ କାଲିଠୁ ହଙ୍ଗର ଷ୍ଟ୍ରାଇକରେ ସେଇଠି ବସିବୁ। କଣ ପାଇଁ? ସେ ଯୋଉ କମ ସେ କମ ସେ ଏତେ ଦୁଃଖୀ ରଙ୍କି ସରକାର ଗୋଟେ ଭୁଲ ଜାଣିଲା ପରେ ସେ ବହିକି ଉଠେଇ କଲେନି। ମାନେ ଭୁଲ ଜାଣିଲେ, ସମସ୍ତେ ମାନିଲେ ଯେ ଭୁଲ, ମୁଖ୍ୟମନ୍ତ୍ରୀ କହିଲେ ଭୁଲ, ବହି ଫେରସ୍ତ ପାଇଁ ଘୋଷଣା କଲେ, ଫେରସ୍ତ ହେବନି, ବହି ପିଲା ପାଠ ପଢୁଛନ୍ତି, କି ଭାଗ୍ୟ! ସେଇ ବହି ଫେରସ୍ତ ପାଇଁ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ କାଲିଠୁ। ଆପଣଙ୍କ ପାଇଁ କରି ସେଇଠି ବସିବୁ, ସେଇଠି ବସିବୁ, ଆପଣଙ୍କୁ ବି ସମର୍ଥନ କରିବୁ। ଆପଣଙ୍କ ଯୋଉ ନ୍ୟାଯ୍ୟ ଦାବି ଅଛି, ଆମେ ତ ସମସ୍ତେ ଆଗରୁ କହିଛୁ, ସେ ଦାବିକୁ ଆଉ ଦୋହରଉନୁ। ଆପଣଙ୍କର ପେନସନ ନିହାତି ଆବଶ୍ୟକତା ଅଛି। ଆପଣ ଯୋଉ ଯୋଉ ଦାବି କରୁଛନ୍ତି ସବୁ ନ୍ୟାଯ୍ୟ, କୌଣସି ଦାବି ନ୍ୟାଯ୍ୟ ନୁହଁ ବୋଲି କହିପାରିବେନି ରାଜ୍ୟ ସରକାର। ସେଇମାନେ କହିଛନ୍ତି, ଘୋଷଣା କରିଛନ୍ତି। ତେଣୁ ଆପଣଙ୍କ ଦାବିକି ସମର୍ଥନ ଜଣାଉଛୁ ଏବଂ ଏଇଠି ଘୋଷଣା କରୁଛୁ, ଯଦି ରାଜ୍ୟ ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣମାନେ ସବୁ ଅଭିଭାବକମାନଙ୍କୁ ସ୍କୁଲରେ ତାଲା ପକାଇବା ବ୍ୟବସ୍ଥା କରନ୍ତୁ। ତାହେଲେ କଣ ହବ? ଯୋଉଦିନ ମୋହନ ବାବୁ, ମନମୋହନ ସାମଲ ଜାଣିବେ ଚାଲକ ଭୋଟ ବ୍ୟାଙ୍କ ଗଲା, ସେଇଦିନ ସେ ବିକଳ ହେଇକି ଆପଣଙ୍କର ଗୋଡ଼ ତଳେ ପଡ଼ିବେ। ନହେଲେ ଯୋଉଦିନ ପର୍ଯ୍ୟନ୍ତ ସେ ଭୋଟ ବ୍ୟାଙ୍କ ଉପରେ ଆପଣ ଦାଗ ନ ଦେଇଛନ୍ତି, ଟିକେ ଭିଡ଼ାଭିଡ଼ି ନ କରିଛନ୍ତି, ସେ ଆପଣଙ୍କୁ କହିବେ ଏମିତି ବସିବେ। କଣ ରଞ୍ଜନ ଭାଇ କହୁଥିଲେ, ଏମିତି ବସିବେ, 2-4 ଦିନ ବର୍ଷା ଅଛି, ତାପରେ ମନକୁ ପଳେଇବେ। ସେ ଜାଣିଛନ୍ତି 2-4 ଦିନ ବର୍ଷା ଅଛି, ଆପଣ ମନକୁ ପଳେଇବେ। ଆପଣ ଯଦି ଜିଦ୍ଦିରେ ରହିବେ, ଆମେ ବି ବସୁଛୁ, ଆପଣ ବସନ୍ତୁ, ଯାହା ହବ ହବ। ମ୍ୟାକ୍ସିମମ୍ ହେଲେ କଣ ହବ? ନୋ ୱାର୍କ ନୋ ପେ ହବ। ହେଇଯାଉ 15 ଦିନ, ହେଇଯାଉ 15 ଦିନ, ହେଇଯାଉ ମାସେ, ଲଢ଼ିବା, ଲଢ଼ିବା, ଜିତିବା। हम लड़ेंगे, जीतेंगे, जीतेंगे। हम लड़ेंगे, लड़ेंगे, लड़ेंगे। ଓଡ଼ିଆ ଅସ୍ମିତା, ଇଏ ସରକାର ଭୁଲି ଯାଇଛନ୍ତି ଓଡ଼ିଆ ଅସ୍ମିତା, କିନ୍ତୁ ଆମେ ମନେ ରଖିବା। ଲଢ଼ିବା, ଶୁଭୁନି ଆଜ୍ଞା, ପଛପଟେ ଶୁଭୁନି। ଲଢ଼ିବା, ଲଢ଼ିବା। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।